ଗଞ୍ଜାମ ବର୍ଡ଼ର କ୍ରସ୍ କଲା ପରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଅବସ୍ଥିତ ମହୁଲିଆ ଶିବିଳା, ଯେଉଁଟାକି ନାଣ୍ଡୁରୁ ଅବସ୍ଥିତ ଗ୍ରାମଟି। ଗାଁର ରୋଡ଼ ଦେଖିପାରୁଥିବେ, ବହୁତ ଡିଫିକଲ୍ଟ କଣ୍ଡିସନର ରୋଡ଼ଟି। ଆଉ ଦେଖିପାରୁଥିବେ, ସେଇ ଆମର ଅଜା ହେବେ ସିଏ, ସେ ବାଉଁଶଟାକୁ କାଟିକି ସେଇଟା ଘର ପାଇଁ କାମରେ ବ୍ୟବହାର କରାଯାଏ। ଆଉ ମୁଁ ଯାଉଛି ବର୍ତ୍ତମାନ, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟଟା। ଏଇଟା ହେଉଛି ବରବରା ନିକଟ ନିୟରେଷ୍ଟ ଭିଲେଜ, ଦ ଏଣ୍ଟ୍ରି ପଏଣ୍ଟ ଏଇଟା ହେଉଛି। ଏଇ ଭିଲେଜ ମୁଁ କ୍ରସ୍ କରି ଯାଉଛି। ଫାଷ୍ଟ ଦାମିଆ ବରବରା କ୍ରସ୍ କଲା ପରେ ହିଁ ଯାଇପାରିବ ମହୁଲିଆ ନାଣ୍ଡରୁ ଶିବିଳା। ଏଇ ଜାଗାଟା ହେଉଛି ଏଲିଫେଣ୍ଟ କ୍ରସ୍ ଏରିଆ, ଯାହାକି ବି କେୟାରଫୁଲରେ ଯିବାକୁ ପଡ଼ିବ। ପଶୁଜନ୍ତୁମାନଙ୍କର ଯାତାୟାତ ସ୍ଥାନ ଇଏ ହେଉଛି। ଏଇ ଜାଗାକୁ ଯିବା ପାଇଁ ଟିକେ ଭାବିଚିନ୍ତି ନିହାତି ଯିବା ଆବଶ୍ୟକ। ଆମେ ବି ଟିକେ କେୟାରଫୁଲରେ ଯିବୁ। ଯଦି ବା ହାତୀର ଆବୁଡ଼ରେ ପଡ଼େ, ଆମେ କ୍ରସ୍ କରି ରିଟର୍ନ ଫେରି ଆସିବୁ। ଯାଉଛୁ, ଆମ କାମଟା ଅତିବାହିତ କରି ଶୁଭରେ ପହଞ୍ଚିବୁ ବୋଲି ଭାବୁଛୁ। ସେଇଠି ବହୁତ ଗୁଡ଼ିଏ ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରନ୍ତି, ଯାହାକି କେଉଁ ଟାଇପ୍ର, କେଉଁ କଲଚରରେ ବ୍ୟବହାର କରି ବଞ୍ଚୁଛନ୍ତି ସେମାନଙ୍କୁ, ସେଇ ବିଷୟରେ ମୁଁ ପଦେ ଆପଣଙ୍କୁ କହିବି। ହାଏ, ନମସ୍କାର ସମସ୍ତ ଭାଇ ଭଉଣୀମାନଙ୍କର ମୋର ଛୋଟିଆ ବ୍ଲଗ୍ର ରିକ୍ୱେଷ୍ଟ। ଯେହେତୁ ଏଇଟା ହେଉଛି ଆମ ଆଦିବାସୀ ସମ୍ପ୍ରଦାୟର ଏରିଆ, ଏମାନେ ଜାନି ସମ୍ପ୍ରଦାୟର ଲୋକ ଏଇଠି ବସବାସ କରନ୍ତି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମହୁଲିଆ ଗ୍ରାମଟି ଦାମିଆ ବରବରା ପଞ୍ଚାୟତ ନିକଟବର୍ତ୍ତୀ। ଏଇଠି ମୋର ସରପଞ୍ଚଙ୍କୁ ବିଶେଷ ଅନୁରୋଧ କରୁଛି, ଏଇ ଗ୍ରାମକୁ ଆଉ କିଛି ଗୁଡ଼ିଏ ସମାଧାନ ଆସି ସର୍ଟ ଆଉଟ୍ କରନ୍ତୁ। ସେ ସରପଞ୍ଚ ମହୋଦୟଙ୍କୁ ମୋ ତରଫରୁ ରିକ୍ୱେଷ୍ଟ। ଆଉ ଦେଖିପାରୁଥିବେ, ବହୁତ ମୌଳିକ ଅସୁବିଧାରୁ ଗଭର୍ଣ୍ଣମେଣ୍ଟ ଯାହା ବି ଦେଉଛି, ଏମାନେ କିଛି ପାଇପାରୁନାହାନ୍ତି। ସେଥିପାଇଁ ବଡ଼ ଦୁଃଖର ବିଷୟ। ବହୁତ ଲୋକଙ୍କର ବି ରାସନ କାର୍ଡ଼ରୁ ରାସନ ପାଇବା ଆବଶ୍ୟକ, ସେମାନଙ୍କର ନାଁ ବି ଡିସକନେକ୍ଟେଡ଼ ହୋଇସାରିଛି। ସେମାନଙ୍କୁ କେମିତି ପୁନର୍ବାର ସେଟାକୁ କନେକ୍ସନ୍ ଦିଆଯାଇ ସେମାନଙ୍କୁ ରାସନ ବ୍ୟବସ୍ଥା କରିବେ, ସେଥିପାଇଁ ମୋର ରିକ୍ୱେଷ୍ଟ। ସୀମାନ୍ତ ଖୋର୍ଦ୍ଧା ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟ ଏରିଆକୁ ମୁଁ ଆସିଛି, ଯେଉଁଟାକି ମହୁଲିଆ ଭିଲେଜ, ଦାମିଆ ପଞ୍ଚାୟତ ନିକଟବର୍ତ୍ତୀ ଗାଁଟି। କିନ୍ତୁ ରାସ୍ତାର ବହୁତ ଶୋଚନୀୟ ରାସ୍ତା, ବହୁତ କଣ୍ଡିସନ ଖରାପ। ମା ମାନେ, ମାଉସୀ ମାନେ ବି ଦେଖିପାରୁଥିବେ କେତେ ଡିଫିକଲ୍ଟ କଣ୍ଡିସନରେ ଅଛନ୍ତି ଏମାନେ, ବିଲିଭ୍ କରିପାରିବେନି। ଏଇ କଣ୍ଡିସନଟା ଆଜିକା ଦେଶ ସ୍ୱାଧୀନ ହେବାର ବହୁତ ବର୍ଷ ପରେ ବି ଦେଶ ବହୁତ ତଳୁ ଖସିଗଲା ପରେ ମୋତେ ଲାଗୁଛି। କାହିଁକିନା ସେ ଏରିଆକୁ ରାସ୍ତା ଯଦି ନାହିଁ, ଗାଁର ସ୍ୱାସ୍ଥ୍ୟ ସୁବିଧା, ଶିକ୍ଷା ସବୁ ବନ୍ଦ ହେଇଯିବ। ଯେହେତୁ ମୁଁ ସରକାରଙ୍କୁ ବିନୀତ ଅନୁରୋଧ କରୁଛି, ଏଇ ଗାଁକୁ ମୌଳିକ ସୁବିଧା ଟିକେ ଯୋଗାଇ ଦିଆଯାଉ। ଯେହେତୁ ଏ ଯେଉଁ ଆମର ବୁଢ଼ୀ ମାଟି କହୁଛି, ତାଙ୍କର 60+, 60 ବର୍ଷ ପ୍ଲସ୍ ହେଇଗଲାଣି। ଏମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତଙ୍କୁ ଜଣେଇ ଯିବି ମୌଳିକ ଅସୁବିଧାରୁ ବଞ୍ଚିତ ହେବା ପାଇଁ। Thank you.